Hello friends, welcome to Rina's Kitchen Delight. ଆଜି ଆମେ ନଡ଼ିଆ ବରା ତରକାରୀ ଦେଖେଇବା, ତ ସେଥିପାଇଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଦେଖିଦେବା। ନଡ଼ିଆ କୋରା, ଆଳୁର ସିଝା, ମୁଁ ଆଳୁ ସିଝେଇକିରି କାଟିକି ରଖିଦେଇଛି, ଚାଉଳ ବାଟିବା ପାଇଁ ନଡ଼ିଆ ସାଙ୍ଗରେ, ଆଉ ଟିକେ ଜିରା, ଆଉ ମସଲା ପାଇଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ପିଆଜର ପେଷ୍ଟ, ଅଦା ରସୁଣର ପେଷ୍ଟ, ହଳଦୀ ଆଉ ଲୁଣ। ତାହେଲେ ଆମେ ପେଷ୍ଟ ଆଗ ବନେଇଦେବା। ଚାଉଳ 2 ମୁଠା ଚାଉଳ, ଟିକେ ବାଇଣ୍ଡିଂ ପାଇଁ ଯେହେତୁ ଦରକାର ନଡ଼ିଆ ସାଙ୍ଗରେ, ମୁଁ ନଡ଼ିଆ ଫାଳେର କୋରା ନେଇଛି। ଆପଣଙ୍କର ଯେତିକି ଦରକାର ସେତିକି ନେବେ। ମୁଁ 2 ଜଣଙ୍କ ପାଇଁ ବନଉଛି ରେସିପି, ସେଥିପାଇଁ ମୁଁ ନଡ଼ିଆ ଫାଳେ ଆଉ ଚାଉଳ 2 ମୁଠା ନେଇଛି। ଟିକେ ଜିରା ଦେବା, ଜିରା ଦେଲେ ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ସଲ୍ଟ, ଟିକେ ଲୁଣ ପକାଇଦେବା। ତାକୁ ଏବେ ପାଣି ଦେଇକରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ପେଷ୍ଟଟା ଏବେ ରେଡ଼ି ହେଇଯାଇଛି ପୁରା। ଭଲକରି ପ୍ଲେନ୍ କରି ବାଟିଦେବେ, ତାପରେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ପ୍ୟାନ୍ଟା ବସେଇ ଦେଇଛି ଏବେ ବରା ବନେଇବା ପାଇଁ। ତା ଦେହରେ ଏବେ ଟିକେ ତେଲ ପକାଇଦେବା, ଯେତିକି ଦରକାର ତେଲ, ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ଦେବାନି। ତେଲଟା ଏଥର ତାତିଗଲାଣି, ଏଥର ବରା ପକାଇଦେବା ସବୁ ଏମିତି। ଭଲ କି ଗୋଟେ ପଟ ସେକି ହେଇଗଲା ପରେ ତାପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏଥିରେ ଏମିତି ଓଲଟେଇ ଦେବା ସବୁ ଗୁଡ଼ାକ ବରା। ଗୋଟେ ପଟ ହେଇଗଲାଣି, ତ ଆଉ ଗୋଟେ ଗୋଟେ ଓଲଟେଇ ଦେବା। ତାକୁ ଧୀରେ ଧୀରେ କରିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର କି ଓଲଟିଗଲା, ବଢ଼ିଆ କରି ହେଇଯାଇ ବି ଯାଇଛି। ଆଉ ଗୋଟେ ପଟେ ସେକିଦେବା ଭଲକରି। ଦେଖନ୍ତୁ, ଏବେ ବଢ଼ିଆ କରି ସେକି ହେଇଗଲାଣି ଦୁଇ ପଟ ଯାକ। ତ ଆକୁ ଏବେ କାଢ଼ିଦେବା। ଦେଖନ୍ତୁ, ଗୋଟି ଗୋଟି କରି କାଢ଼ିଦେବା। ଗରମ କରିବା, ପ୍ୟାନ୍ ବସେଇକି ତା ଦେହରେ ତେଲ ଦେଇଦେବା, ଅଳ୍ପ ତେଲ ଦେବା। ତେଲରେ ଆଗ ଆଳୁଟା ଭାଜିଦେବା। ଯେଉଁ ଆଳୁ ସିଝେଇକି କାଟିକି ରଖିଥିଲେ, ତାକୁ ଆଗ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁଟା ଏଥର ହେଇଗଲାଣି, ଭାଜି ହେଇଗଲାଣି। ତାକୁ ଏଥର ଗୋଟେ ଜାଗାରେ କାଢ଼ିଦେବା। ତାପରେ ସେଥିରେ ମସଲା କଷିଦେବା। ପିଆଜ ପେଷ୍ଟଟା ପକାଇବା। ପିଆଜ ପେଷ୍ଟ ପକାଇଦେବା। ଗୋଟେ ପିଆଜର ପେଷ୍ଟ ନେଇଛି, ଟିକେ କଷିଦେବା। ପିଆଜ ପେଷ୍ଟ ପରେ ତା ଦେହରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ବେଶୀ ନୁହଁ, 2 ଚାମଚ ଦେବା। ତାପରେ ସବୁ ଶୁଖିଲା ମସଲା ଗୁଡ଼ା ପକାଇଦେବା। ଏମିତି କରିଦେବେ। ତାପରେ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ, ଆଉ ହଳଦୀ ଟିକେ, ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣଟା ଦେଖିକି ପକାଇବେ, କାରଣ ଆଳୁଟା ଅଲରେଡ଼ି ସିଝି ଯାଇଛି, ବରା ବି ହେଇଯାଇଛି, ତ ଗ୍ରେଭି ପାଇଁ ଯେତିକି ଦରକାର ସେତିକି ଲୁଣ ପକାଇବେ। ମସଲା ଟିକେ ପାଣି ଦେଇଦେବା, ନହେଲେ ମସଲାଟା ଲାଗିଯିବ। ତ ଟିକେ ପାଣି ଦେଇକି କଷିବା ଭଲକିରି। ଭଲକିରି କଷି ହେଇଗଲା ପରେ ତେଜପତ୍ରଟା ପକାଇଦେବା। ତ ତାପରେ ମସଲାଟାକୁ ଭଲକି କଷିବା। ଯେପର୍ଯ୍ୟନ୍ତ ଭଲକି ନ କଷିକି ତେଲ ନ ଛାଡ଼ିଛି, ସେପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲାଟା ଏଥିରେ କଷି ହେଇଗଲାଣି। ଦେଖନ୍ତୁ, ପୁରା କଡ଼େଇରୁ ଛାଡ଼ି ଯାଉଛି, କିଛି ବି ଲାଗୁନି। ବଢ଼ିଆ କରି କଷି ହେଇଗଲାଣି। ତା ଦେହରେ ଏବେ ଆଳୁ ପକାଇଦେବା। ଆଳୁ ଆଉ ଟିକେ ପାଣି ଦେଇକରି ଆଉ ଟିକେ କଷିଦେବା। ବହୁତ କମ୍ ସମୟରେ ରେଡ଼ି ହେଇଯିବ। ଦେଖନ୍ତୁ, ବଢ଼ିଆ କରି କଷି ହେଇଗଲାଣି। ଏବେ କଡ଼େଇରେ ଟିକେ ବି ଆଉ ଲାଗୁନି ଆଉ ବଢ଼ିଆ ବାସ୍ନା ବି ହେଲାଣି। ତ ଏବେ ପାଣି ଦେଇଦେବା। ଆଜି ଟିକେ ଅଧିକା ପାଣି ଦେବେ, ଯେହେତୁ ବରାଟା ପକେଇବେ, ବରା ପାଣି ଟାଣି ନେବ। ତ ଟିକେ ଅଧିକା ପାଣି ଦେବେ, ନହେଲେ ପୁରା ମେଞ୍ଚା ହେଇଯିବ। ସେଥିପାଇଁ ଭଲକି ଟିକେ ପାଣି ଦେଇଦେବେ। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଟିକେ ଭଲକି ଦେଇକି ବସେଇଦେବା। 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ବରା ପକେଇବା। ତରକାରୀଟା ଏବେ ବଏଲ୍ ହେଇଗଲାଣି ପୁରା। ତା ଦେହରେ ଆମେ ଏବେ ବରା ପକେଇଦେବା। ଧୀରେ ଧୀରେ କି ବରା ପକେଇବା। ବରା ପକେଇ 2 ମିନିଟ୍ ଫୁଟେଇ ଦେଇକି କାଢ଼ିଦେବା। ଦେଖନ୍ତୁ, ତରକାରୀଟା ଏଥର ରେଡ଼ି ହେଇଗଲାଣି। ଏବେ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇକି ସଜେଇଦେବା। ଦେଖନ୍ତୁ, ତା ଗ୍ୟାସଟା ଅଫ୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ପୁରା ତରକାରୀ। ଏବେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ନଡ଼ିଆ ବଡ଼ା ତରକାରୀଟା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଆକୁ ଭାତ କିମ୍ବା ରୁଟି ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି। ଥରେ କରିକି ଘରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ତ ନଡ଼ିଆ ବଡ଼ା ତରକାରୀଟା ବନାନ୍ତୁ ଏମିତି ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ତ ମୁଁ ଏମିତି ବଢ଼ିଆ ବଢ଼ିଆ ରେସିପି ତ ଆପଣଙ୍କ ପାଇଁ ନେଇକି ଆସିବି। Thank you.